ଏଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? I Hope ଆପଣ ଭଲରେ ଥିବେ। ମୁଁ ବି ଭଲ ଅଛି। ଆକ୍ଚୁଆଲି ମୁଁ କୈଳାସ ବିଶ୍ୱାଳ। 3 ବର୍ଷ ହେଲାଣି ମୁଁ ତାମିଲନାଡ଼ୁରେ ରହୁଛି ଆଉ ଏଠି ମୁଁ ଗୋଟେ ଟେକ୍ସଟାଇଲ୍ ଫିଲ୍ଡରେ କାମ କରୁଛି। ଆଉ ମୁଁ ଆଜିଠୁ ମୋର ଏମିତି ବ୍ଲଗ୍ ସୁଟ୍ କରିବା ଆରମ୍ଭ କରିଛି। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ଯେହେତୁ ଆପଣ ଦେଖିପାରୁଥିବେ, ମୁଁ ନର୍ଭସ୍ ହେଇ କହି ବି ପାରୁନି କ'ଣ ମୋର କ'ଣ କଣ୍ଟେଣ୍ଟ ତିଆରି କରିବି, କ'ଣ କରିବି, ମୁଁ ସେମିତି କିଛି ଭାବିନି। ଆଉ ଏମିତି ଫୋନ୍ ଉଠେଇଲି ବାସ୍। 2 ବର୍ଷର ଗୋଟେ ମନ ଭିତରେ ଗୋଟେ ଡର ଥିଲା 2 ବର୍ଷ ହେଲାଣି କି ମୁଁ ଭିଡ଼ିଓ ସୁଟ୍ କରିବି ଆଉ ବ୍ଲଗିଂ କରିବି, କ'ଣ ଭାବିବେ, କ'ଣ କରିବେ, କ'ଣ ନାହିଁ, ସମସ୍ତେ କ'ଣ କହିବେ, ଲୋକ ହସିବେ, ଏମିତି ମନ ଭିତରେ ଡର ରହି ରହିକି 2 ବର୍ଷ ବିତିଗଲା। ଆଉ ମୁଁ କହି ବି ପାରେନି କ୍ୟାମେରା ଆଗରେ, ଆଉ ଭିଡ଼ିଓ ସୁଟ୍ ତ କରିବା ଦୂରର କଥା। ସେଥିପାଇଁ ଆପଣ ଦେଖୁଥିବେ ଆସିକି ଆଜି ମାନେ ଗୋଟେ ସାଙ୍ଗ ମୋର ଦେଖା ହେଲେ, ସିଏ ତାଙ୍କ ଘର ଗଞ୍ଜାମ। ସିଏ ବି ମୋତେ କହିଲେ, ମୋଠୁ ବୟସରେ ସାନ ହେବେ, ସେ ମୋତେ ସବୁ କଥା କହିଲେ। କହିଲେ, ନାଇଁ ଭାଇ, ଆପଣ ଯାହା ଭାବିଛନ୍ତି ସେଇଟା କରନ୍ତୁ, ମନ ଭିତରେ ସେମିତି କିଛି ନ ରଖନ୍ତୁ କି ନାଇଁ ଆପଣ କରିପାରିବେନି, ଆପଣ କିଏ କ'ଣ ଭାବିବେ, କ'ଣ କରିବେ, ଲୋକ ହସିବେ। ଫାଷ୍ଟ ଫାଷ୍ଟ ସମସ୍ତେ ହସିବେ। ଆପଣ ଆପଣଙ୍କ କାମରେ ଲାଗି ରୁହନ୍ତୁ ଆଉ ଦିନେ ନା ଦିନେ ଦେଖିବେ ଏଥିରେ ସକ୍ସେସ୍ ହେବେ। ଆଉ ମୋତେ ତ ମୁଁ ଜାଣିନି ମୁଁ ସକ୍ସେସ୍ ହେବି କି ନାହିଁ, କିନ୍ତୁ ମୋ ପରିକା ଯେଉଁମାନେ ବି ଅଛନ୍ତି, ଆପଣ ଯଦି ଭାବୁଛନ୍ତି ନାଇଁ କିଛି କରିବେ, ମାନେ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆରେ ବ୍ଲଗିଂ କରିବେ କି କ'ଣ କରିବେ, ଆପଣ ନିଶ୍ଚୟ ଏ ଲାଇନ୍ରେ ଟ୍ରାଏ କରନ୍ତୁ। ଆଉ ମୋ ପରିକା 2 ବର୍ଷ ବିତିଗଲାଣି, ମୁଁ ଏମିତି ଭାବି ଭାବିକି କହି ବି ପାରୁନଥିଲି। କ୍ୟାମେରା ଆଗକୁ ଆସିବା ପାଇଁ ମୋତେ ଲାଜ ଲାଗେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାକୁ ଅନେଇ ବି ପାରୁନି ଭଲସେ ଆଉ କହି ବି ପାରୁନି। ଆଉ ମୁଁ ଚେଷ୍ଟା କରିବି ଆଜିଠୁ ମୋର ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ ଆଉ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଦୟାକରି ମୋତେ ସପୋର୍ଟ କରିବେ। ମୁଁ ଆଶା ରଖିଛି କି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଆପଣଙ୍କର ସାହାଯ୍ୟରେ ମୁଁ ମୋର ଏଇ ଯେଉଁ କ୍ୟାମେରା ଆଗକୁ ଯିବା ଡର, ସେଇଟା ମୁଁ ଧୀରେ ଧୀରେ କମ୍ କରିବାକୁ ଚେଷ୍ଟା କରିବି। ଆଉ ମୁଁ ଚେଷ୍ଟା କରିବି ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣ ମୋତେ ମୋଟିଭେଟ୍ କରନ୍ତୁ, ଯେମିତି ମୁଁ ନ ଡରିକି ଭିଡ଼ିଓ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ମୋର ଇଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜର୍ଣ୍ଣି ଆପଣଙ୍କ ପାଖରେ ସେୟାର କରିପାରେ। ଆଉ ମୁଁ ଆଜି ଛାତ ଉପରେ ଆସିକି, ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଇଏ ହେଉଛି ଆମ ହଷ୍ଟେଲ ଛାତ। ଆ ଉପରେ ଆସିକିରି ଭିଡ଼ିଓ କରୁଛି। ଆଉ ଆପଣଙ୍କ ସାଥିରେ ଏମିତି ରହିଲେ କିଛି ଦିନ ପରେ ମୁଁ ଚେଷ୍ଟା କରୁଛି କି ଯେମିତି ଆଜି ମୁଁ ଏଠି ଭିଡ଼ିଓ କରୁଛି, ମୁଁ ଲୋକଙ୍କ ମଝିରେ ଯାଇକି ବି ଭିଡ଼ିଓ କରିପାରିବି ନ ଡରେଇକିରି ଆଉ ନ ଲାଜ କରିକି। ଆଉ ଆଜିଠୁ ମୋର ଭିଡ଼ିଓ ବନେଇବା ଷ୍ଟାର୍ଟ କଲି ଜର୍ଣ୍ଣି। ଆଉ ମୁଁ ଚେଷ୍ଟା କରୁଛି କି ମୁଁ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ, ପଠାଇବା ପାଇଁ। ଆଉ ଆପଣମାନେ ମୋତେ ମୋଟିଭେଟ୍ କରିବେ ଆଉ ମୋତେ ଲାଇକ୍ କରିବେ ଆଉ ମୋତେ ଫଲୋ ବି କରିବେ। ଆଉ ଯେଉଁ ଭାଇମାନେ ଏଇ ଫିଲ୍ଡରେ ଚାହୁଁଛନ୍ତି ଆଗକୁ ଆସିବା ପାଇଁ, ଦୟାକରି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ବି ମୋର 100% ଆପଣଙ୍କୁ ଦେବି ଆଉ ମୁଁ ବି ଆପଣଙ୍କ ସାହାଯ୍ୟ କରିବି। ଆଉ ସମସ୍ତେ ଏମିତି ହାତ ଧରାଧରି ହେଇକି ଆଗକୁ ବଢ଼ିବା ଆଉ ସମସ୍ତେ ଆମକୁ ଜାଣିବେ। ଆଉ ଆପଣ ଦେଖୁଥିବେ, ମୁଁ ତାମିଲନାଡ଼ୁରେ ଏଇଠି 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା, 9ରୁ 6 ଡ୍ୟୁଟି। ଆମ ଲାଇଫ୍ ଏମିତି, ସାଲାରୀ ଏଇଠି 20-30 ହଜାର ଟଙ୍କା। ଏମିତି ଯାଇ ଆସ ସବୁବେଳେ, ଏମିତି ପୁରା ଲାଇଫ୍ ପୁରା ଏମିତି ହେଇ ହେଇକି ବହୁତ ଦିନ ବିତିଗଲାଣି। 2 ବର୍ଷ ହେଲାଣି। ମୁଁ ଭାବୁଥିଲି ନାଇଁ କଣ୍ଟେଣ୍ଟ କ୍ରିଏଟର୍ ହେବି ହେବି, ଏମିତି ଭିଡ଼ିଓ ବନେଇବି ବନେଇବି। ମୋତେ ଏମିତି ନର୍ଭସ୍ ଲାଗେ କ୍ୟାମେରା ଆଗରେ କହିବା ପାଇଁ, ଯାହାକି ଏବେ ବି ମୋତେ ଲାଗୁଛି। ଆଉ ଚେଷ୍ଟା କରି ମୋର ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଡେ ୱାନ୍ ମୋର। ଆଉ କ'ଣ କହିବି? ହଉ ଭାଇ, ରଖୁଛି। ଆଉ କାଲି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।